ଯୋଗାଯୋଗର ମାଧ୍ୟମ କହିଲେ ବର୍ତ୍ତମାନ ଯୁଗରେ ବୁଝାଏ ମୋବାଇଲ ବା ଆଉ ଟିକେ ପାଦେ ଆଗକୁ ଗଲେ ଇଣ୍ଟରନେଟ୍, ସ୍ମାର୍ଟଫୋନ୍କୁ ବୁଝାଯାଏ। ପ୍ରତ୍ୟେକ ଆଜି ଧନୀ ଗରିବ, ଏମିତିକି ଏକ ଦିନ ମଜୁରିଆ ମଧ୍ୟ ସ୍ମାର୍ଟଫୋନ୍ର ବ୍ୟବହାରକାରୀ ଅଟେ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ କଟକ ସଦରର ବିଭିନ୍ନ ଅଞ୍ଚଳ ବୁଲି ସେଠିକାର ସ୍ଥିତି ପରଖିବାକୁ। କାରଣ ଏଇଆ ଯେ ଶୁଣିବାକୁ ପାଇଲୁ, ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ, ବହୁତ ଜାଗାରେ ସିଧାସଳଖ ଭାବରେ ଫୋନ୍ କଲ୍ ମଧ୍ୟ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଏଇଠି ବିଭିନ୍ନ ଟେଲିକମ୍ କମ୍ପାନୀ ଯେଉଁ ସେବା ପ୍ରଦାନକାରୀ ବିଭିନ୍ନ ମୁଖ୍ୟ ମୁଖ୍ୟ କମ୍ପାନୀ ହେଲେ BSNL, Jio, Vodafone, Airtel ଇତ୍ୟାଦି ବିଭିନ୍ନ କମ୍ପାନୀ ଅଛନ୍ତି। ମୁଖ୍ୟ ଚାରୋଟି କମ୍ପାନୀର ନାଁ ମୁଁ କହିଲି। ସେମାନେ ଦେଉଥିବା ସେବା ବା ନେଟୱାର୍କ ବହୁତ ପୁଅର ଅଛି ବା ଦୁର୍ବଳ, ଇଣ୍ଟରନେଟ୍ର ସେବା ଅତ୍ୟନ୍ତ ବାଧିତ ଏବଂ ଏଇଠି ଏଇ ସମସ୍ୟା ଏବେକାର ଅନେକ ମାସ ଧରି ଏହି ସମସ୍ୟା ଲାଗି ରହିଛି। ପ୍ରକୃତରେ ସ୍ଥିତି କ'ଣ ଆମେ ଜାଣିବା ପାଇଁକା ଆଜି ପହଞ୍ଚିଥିଲୁ ବଳିଶ ମୌଜାର କିଛି ଅଞ୍ଚଳରେ। ଚାଲନ୍ତୁ ଦେଖିବା, ପଚାରିବା ଆଉ ବୁଝିବା, ସିଧାସଳଖ ଭାବେ ଗ୍ରାହକମାନଙ୍କ ସହିତ କଥା ହେବା, ବିଭିନ୍ନ ବର୍ଗର ଶ୍ରେଣୀର ବ୍ୟକ୍ତିମାନଙ୍କ ସହିତ କଥା ହେବା ଯେ ପ୍ରକୃତରେ ସେଠିକାର ସ୍ଥିତି କ'ଣ। ଯାହା ତଥ୍ୟ କହୁଛି, ପାଖାପାଖି ଓଡ଼ିଶାରେ 3 କୋଟି 30 ଲକ୍ଷ ମୋବାଇଲ ଗ୍ରାହକ ବା ସିମ୍ ବ୍ୟବହାରକାରୀ ଅଛନ୍ତି। ପ୍ରକୃତରେ ସେମାନେ କ'ଣ ଠିକ୍ ସେବା ପାଉଛନ୍ତି? ଯଦି ପାଉଛନ୍ତି, ସେମାନେ ତାଙ୍କର ଧାର୍ଯ୍ୟ ମୂଲ୍ୟର ସେବା ପାଉଛନ୍ତି କି ନାହିଁ? ଆସନ୍ତୁ ପଚାରିକି ବୁଝିବା।
ପରଶୁରାମ ବେହେରା, କଟକ ବାଳିଶ ମୌଜା।
ସାର୍, କିଛି ଏମିତି ଆମକୁ ଖବର ମିଳିଛି, ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରେଣ୍ଡ ଚାଲିଛି ଯେ ଏଇ ଅଞ୍ଚଳରେ ଇଣ୍ଟରନେଟ୍ ବା ମୋବାଇଲ ନେଟୱାର୍କର ସେବା ବହୁତ ବାଧିତ ଅଛି। ଆପଣ କେଉଁ ସେବା ପ୍ରଦାନକାରୀର ଗ୍ରାହକ ଅଛନ୍ତି ଏବଂ ଏ ବିଷୟରେ କ'ଣ ମତ ଦେବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣ ପତ୍ରକାରଙ୍କୁ ଯେ ଆଜି ଆପଣମାନେ ଅନୁଭବ କଲେ ଏବଂ ଆମ ପାଖରେ ଆସି ପହଞ୍ଚିଲେ। ପ୍ରକୃତରେ ଦେଖିବାକୁ ଗଲେ ଏଇ ଯେଉଁ ନେଟୱାର୍କ ଯେଉଁଭଳି ଭାବରେ ଆମଠାରୁ ଶୋଷଣ କରୁଛି, ଗ୍ରାହକ ଶୋଷଣ କରୁଛି, ଏଠି ଧନୀ ଗରିବ ସମସ୍ତେ, ବେଶୀ କରି ମୁଁ କହିବି ଏଇ ଯେଉଁ ଜିଓ ନେଟୱାର୍କ। ଏଣୁ ଜିଓ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କଲା, ଆମର ଏମିତି ନିଅ, ସେମିତି ନିଅ, ସେମିତି ନିଅ, 3 ମାସିଆ ପ୍ୟାକ୍ ରିଚାର୍ଜ କର। ଏଣୁ ସବୁ କଲା ପରେ ରିଚାର୍ଜ କରିବାକୁ 8 ଦିନ ଥିବ, ରିଚାର୍ଜ କର, ରିଚାର୍ଜ କର, ରିଚାର୍ଜ କର, ହେଲେ ସେଭଳି ସେବା ମିଳିପାରୁନାହିଁ।
ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ହେଲେ ସେଭଳି ସେବା ମିଳିପାରୁନି ଆଜ୍ଞା। ଖାଲି ଚକ ଘୁରୁଛି, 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 ନେଟୱାର୍କ ଆସୁନାହିଁ। ମୋ ପିଲା ଅନଲାଇନରେ ପାଠ ପଢ଼ି ପାରୁନାହିଁ। ଆଜିକାଲି ବିଭିନ୍ନ ଯେକୌଣସି କାର୍ଯ୍ୟଟେ ହଉ, ବିନା ନେଟ୍ରେ କିଛି ହେଉନାହିଁ। ଏଣୁ ନେଟ୍ ଆମକୁ ଆବଶ୍ୟକ। ହେଲେ କ'ଣ ହେବ ନା, ଏ ନେଟୱାର୍କ ଏଇଭଳିଆ ଘୁରୁଛି, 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 ନେଟ୍ ଆସୁନାହିଁ। ଏଣୁ ଆମେ ଏଣୁ ବିଭିନ୍ନ ପ୍ରକାର କଷ୍ଟମର ଆମେ ଆଜ୍ଞା କେଉଁଠି ଆଜ୍ଞା, ଆମେ ସାଧାରଣ ଲୋକ, ଆମେ କେଉଁଠି କାହାକୁ ହାତ ପାଇବ?
ଆପଣ ଏଥିପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି?
ଏଣୁ ଆମେ କ'ଣ କରିବୁ ନା କଷ୍ଟମର କେୟାରକୁ ଫୋନ୍ କରିବୁ, ଆଜ୍ଞା ଆମ ନେଟୱାର୍କ ଆଜ୍ଞା ଠିକ୍ ହେଇଯିବ, ଆଜ୍ଞା ଠିକ୍ ହେଇଯିବ, ଚାଲୁ। ଏଣୁ ଆମକୁ ରିଚାର୍ଜ କର, ରିଚାର୍ଜ କର, ହଉ ଠିକ୍ ଅଛି ହେଇଯିବ। ହେଲେ ଆମକୁ ଜରୁରୀ ଗୋଟେ କୌଣସି ହ୍ୱାଟ୍ସଆପ୍ରେ, ଆଜିକାଲି ଆପଣ ଜାଣିଥିବେ, ଗୋଟେ କୌଣସି ଜିନିଷ ପଠେଇଲେ ହ୍ୱାଟ୍ସଆପ୍ ଦରକାର। ଏଣୁ ହ୍ୱାଟ୍ସଆପ୍ରେ ପକେଇଲା ବେଳକୁ ସିଏ କ'ଣ ନା ନଉନାହିଁ, ନଉନାହିଁ, ଘୁରୁଛି, ଘୁରୁଛି, ନେଟ୍ ପାଉନାହିଁ। ଆଜି ଗୋଟେ ଆମେ ଆଜ୍ଞା ସାଧାରଣତଃ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କ'ଣ କରୁନା, ସୋସିଆଲ ମିଡ଼ିଆରେ ଆମେ ଫେସବୁକ୍ ୟୁଜ୍ କରୁ, ହ୍ୱାଟ୍ସଆପ୍ ୟୁଜ୍ କରୁ, ଆପଣଙ୍କ ଟ୍ୱିଟର ୟୁଜ୍ କରୁ, ଆଜି ଯାହା ଦେହରେ ଟିକେ କିଛି ମନୋରଞ୍ଜନ କରିବା ପାଇଁ ବି ଆମେ କରୁ। ଏଣୁ ନେଟ୍ ଆବଶ୍ୟକ। ହେଲେ କ'ଣ ହେବ ନା ସେ ନେଟ୍ ପାଉନି। ଆଉ ତ ଟିଭି ଅଭ୍ୟାସ ଛାଡ଼ିଗଲାଣି, ମୋବାଇଲ ଦରକାର। ଏଣୁ ମୋବାଇଲରେ ଏଇଭଳି ଅବସ୍ଥା। ଏଣୁ ଯଥାଶୀଘ୍ର ମୁଁ ଚାହୁଁଛି ଏ ଜିଓକୁ ଛାଡ଼ି ମୁଁ ପୋର୍ଟ କରିବି ଅଲଗା କମ୍ପାନୀକୁ ଯଥାଶୀଘ୍ର। ଏହା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଆପଣ ପତ୍ରକାର ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ କଥାଟାକୁ ଯଥାଶୀଘ୍ର କମ୍ପାନୀର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ପହଞ୍ଚାନ୍ତୁ, ଏହାର କିଛି ସମାଧାନ କରନ୍ତୁ, ନଚେତ୍ ମୁଁ ସିଧାସଳଖ ପୋର୍ଟ କରିବି ଦୁସରା କମ୍ପାନୀକୁ।
ବିଶେଷ କରି ଆମର ତ ଶିକ୍ଷାନୁଷ୍ଠାନ, ତେଣୁ ଆମର ଅନଲାଇନ୍ କ୍ଲାସ୍ କଲାବେଳେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଅସୁବିଧା ହେଉଛି।
ଆପଣ କେଉଁ ନେଟୱାର୍କର ବ୍ୟବହାର କରୁଛନ୍ତି?
ଆମେ ଜିଓ ନେଟୱାର୍କ।
ହଁ, କ'ଣ ଅସୁବିଧା ହେଉଛି?
ସାଧାରଣତଃ କ୍ଲାସ୍ କଲାବେଳକୁ ମାନେ ନେଟୱାର୍କ ଖାଲି ଗୋଲ ଗୋଲ ହେଇକି ବୁଲୁଛି।
ଆଚ୍ଛା,
ଆଉ ବେଳେବେଳେ ଚଡ଼ଚଡ଼ ଶବ୍ଦ ହେଉଛି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ୍ଲାସ୍ ହେଇପାରୁନାହିଁ?
କ୍ଲାସ୍ ହେଇପାରୁନି।
ଏଇଟା କେଉଁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ହେଉଛି ନା ସବୁ ଅଞ୍ଚଳରେ ହେଉଛି?
ଏଇଟା ଆମର ଶ୍ରୀରାମ ଦଧିବାମନପୁର, ବେଣ୍ଟକାର, ପ୍ଲସ୍ ଆମର ଏଇ 6-7 କିଲୋମିଟର ଏରିଆ ଭିତରେ ହେଉଛି। ଆଉ
ଆଚ୍ଛା, ଏ ବାବଦରେ ଆପଣ କର୍ତ୍ତୃପକ୍ଷକୁ ଜଣେଇଲେନି କଷ୍ଟମର କେୟାରରେ?
ଜଣେଇଥିଲୁ। ଜଣେଇଥିଲୁ।
ତେବେ ସମାଧାନ?
ସମାଧାନ କିଛି ହେଇନି ଏପର୍ଯ୍ୟନ୍ତ।
ଏଇଟା ଦୀର୍ଘ କେତେ ମାସ ଧରିକିରି ଚାଲିଲାଣି?
ଆମର କୋରୋନା ପିରିୟଡ଼ରୁ ଏପର୍ଯ୍ୟନ୍ତ ଚାଲିଛି।
ଏପର୍ଯ୍ୟନ୍ତ ଏତେ ଆଚ୍ଛା, ପରବର୍ତ୍ତୀ ସମୟରେ ଆପଣ କ'ଣ ଭାବୁଛନ୍ତି, ଏହାର ପଦକ୍ଷେପ ପାଇଁ ଆପଣ କ'ଣ ନେବେ ପୁଣି?
ଆମେ ଭାବୁଛୁ ଅଲଗା କିଛି ନେଟୱାର୍କ ଚେଞ୍ଜ କରିବୁ।
ହଉ ଆଜ୍ଞା, ଧନ୍ୟବାଦ।
ନା, ଏଇଟା ଆକ୍ଚୁଆଲି ପୁରା ନିରାଟ ସତ୍ୟ। ଆପଣମାନେ ଜାଣିଛନ୍ତି, ସବୁଠୁ ବୋଧେ ଲାର୍ଜେଷ୍ଟ ସେଲିଂ ଏବଂ ଭଲ ନେଟୱାର୍କ ଜିଓ ଦେଉଥିଲା ବୋଲି କହି ବିଭିନ୍ନ ପ୍ରକାର ବେପାର କରିଛି। ଏବେ ମୁଁ ଜିଓ ସିମ୍ ବ୍ୟବହାର କରୁଛି ଦୀର୍ଘ 3 ବର୍ଷରୁ 4 ବର୍ଷ ହେବ, କିନ୍ତୁ ସେ ଜିଓ ସିମ୍ର ଆଜ୍ଞା ନେଟୱାର୍କ ବିଲକୁଲ ଆସୁନି। ଆଉ ଏମିତି ହେଉଛି, ଆମେ ବିଭିନ୍ନ ପ୍ରକାର ସେବା ଯେଉଁ BSNL ଏ ଯେଉଁ ମାନେ ମୋବାଇଲ ମାଧ୍ୟମରେ ପାଉଛୁ, ତା'ର ଆକ୍ଚୁଆଲି ଉଚିତ ମୂଲ୍ୟ ମଧ୍ୟ ଆମେ ପାଉନୁ।
ଯଥା?
ଯଥା ଆମେ ମନେକର କୌଣସି ପ୍ରକାର ପାଠପଢ଼ା ହେଉ, ପିଲାଙ୍କ ପାଠପଢ଼ା ହେଉ, କିମ୍ବା କୌଣସି ମୋବାଇଲ ବ୍ୟାଙ୍କିଙ୍ଗ ହେଉ, କିମ୍ବା କୌଣସି ଫର୍ମ ହେଉ, ଏଇ ଟାଇପ୍ର କିଛି ବିଲକୁଲ ତ ନେଟୱାର୍କ ଆଜ୍ଞା ଆସୁନି। ଆଉ
ନେଟୱାର୍କ ଆସୁନି ନା ଇଣ୍ଟରନେଟ୍ ବି ଆସୁନି?
ଇଣ୍ଟରନେଟ୍ ଆସୁନାହିଁ ଆଜ୍ଞା। ନେଟୱାର୍କ ଆସିଲା ବେଳକୁ ଇଣ୍ଟରନେଟ୍ ଆସୁନାହିଁ। କଥାବାର୍ତ୍ତା ମଧ୍ୟ ମଝିରେ ମଝିରେ ଡିସକନେକ୍ଟ ହେଇଯାଉଛି।
ଏ ବାବଦରେ ଅଭିଯୋଗ କରିଛନ୍ତି କାହାକୁ?
ନାଇଁ, ଯେତେବେଳେ ଆମେ କଷ୍ଟମର କେୟାରକୁ ଫୋନ୍ କଲୁ ଆଜ୍ଞା, କ'ଣ ନା ଆମର କାମ ଚାଲିଛି। ଦୀର୍ଘ 3 ମାସ ହେବ ଆଜ୍ଞା, ତାଠୁ ଅଧିକା ଅଧିକା ବଢ଼ୁଛି ପଛେ, କିନ୍ତୁ କିଛି ତା'ର ଉପଯୁକ୍ତ ସୁଯୋଗ ଆମକୁ ମିଳୁନି।
ଏ ବାବଦରେ ମୁଁ ଦୀର୍ଘ 10 ବର୍ଷ ହେବ ଜିଓ ସିମ୍ ବ୍ୟବହାର କରି ଆସୁଛି।
କୋଉ ସିମ୍?
ଜିଓ ସିମ୍। ତ ତା ଦେହରେ ନେଟ୍ର ଏତେ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା କୌଣସି ଅଫିସିଆଲି ହେଉ, ଆମେ ତ ବିଭିନ୍ନ ଅଫିସିଆଲି, ସୋସିଆଲ ମିଡ଼ିଆ, ତାପରେ ଫେସବୁକ୍, ହ୍ୱାଟ୍ସଅପ୍, କୌଣସି ବ୍ୟାଙ୍କିଙ୍ଗ, ତା ଇନ୍ସୁରାନ୍ସ, ତ ଅଫିସିଆଲି ଜିନିଷ ଆମକୁ ସେୟାର କରିକିରି କଲାବେଳକୁ ବହୁ ପ୍ରକାର କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏତେ ପ୍ରୋବ୍ଲେମ୍ ହେଉଛି, ଆମେ କାମ କରିବାରେ ଆମକୁ ବାଧା ସୃଷ୍ଟି ହେଉଛି। ଠିକ୍ ଅଛି, ଯଦି ଆମର ଏମିତି ହେଉଛି, ତାହେଲେ ଆମର ବଢ଼େଇ ଦିଅନ୍ତୁ ନେଟ୍ ପ୍ୟାକ୍ ତା ଦିନକୁ।
ଆପଣ ଅଭିଯୋଗ କରିଛନ୍ତି କାହାକୁ, କମ୍ପାନୀ କି?
ହଁ, ଅଭିଯୋଗ ତ ଆମେ କରିଛୁ। ଜିଓ ଯେତେବେଳେ ଲଗାଉଛୁ କଷ୍ଟମର କେୟାରକୁ, କଷ୍ଟମର କେୟାର କହୁଛନ୍ତି ଠିକ୍ ହେଇଯିବ, 15 ଦିନ ଠିକ୍ ହେଇଯିବ, ମାସ ଭିତରେ ଆମର ଟିକେ ପ୍ରୋବ୍ଲେମ୍ ରହୁଛି। ଯଦି ପ୍ରୋବ୍ଲେମ୍ ରହୁଛି, ଗ୍ରାହକ ସଂଖ୍ୟା ଅଧିକା କେଉଁଠୁ, ଆମର ସେବା ସଂଖ୍ୟା ପୁରା କମିଯାଉଛି।
ଚାଲିଛି।
ଇଏ ତ ମୁଁ ତ ନିଜେ 4-6 ମାସ ହେଲାଣି ପୁରା ୟା ଦେହରେ ମାନେ ସଫଳ ରହୁଛି।
ତେବେ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ସେମିତି ଯଦି ଅଧିକା କିଛି ହେବ, ଆମେ ସେଠୁ ବାହାରେ ଯାଇ ଆଉ କୌଣସି କମ୍ପାନୀ ସହିତ ଲିଙ୍କ କରିବୁ।
ଇଣ୍ଟରନେଟ୍ର ସମସ୍ୟା ତ ବହୁତ ଦେଖାଯାଏ। ମୁଁ ଜିଓ ସିମ୍ ୟୁଜ୍ କରେ। ଆଗରୁ ସ୍ପିଡ଼ ଠିକ୍ ଥିଲା, ଏଇ 3 ବର୍ଷ ହେବ ସ୍ପିଡ଼ଟା ଟିକେ ସ୍ଲୋ ହେଇଯାଇଛି। ତାପରେ ଆସ୍ତେ ଆସ୍ତେ ବହୁତ ସ୍ଲୋ ଆସୁଛି। ଏମିତି ସୋସିଆଲ ୱାର୍କର ମାନେ ସବୁ ଯାକ ଅନଲାଇନରେ କାମ ପ୍ରାୟ ହୁଏ। ତାପରେ ଏମିତି ବି ଘରୋଇ ମାନେ ଗୃହିଣୀ ହିସାବରେ ଆମେ ଗ୍ୟାସ୍ ବୁକିଂ ହେଉ କିମ୍ବା ଯେଉଁ LIC renewal ହେଉ କିମ୍ବା ଯେକୌଣସି ପିଲାଙ୍କର ପାଠ ପଢ଼ା ଯେଉଁ ଇଏ ହେଉ, ଯାହା ବି ହେଉ, ସେ ସବୁ ମୋବାଇଲ ଦ୍ୱାରା ହେଉଛି ନା। ଆମେ ସେଥିପାଇଁ ସ୍ଲୋ ହେଲାଠୁ ଆମକୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ଏ ବାବଦରେ ଆପଣ ଜଣେଇଛନ୍ତି କଷ୍ଟମର କେୟାରକୁ?
ହଁ, ଜଣେଇଛୁ, କିନ୍ତୁ କାମ ଚାଲିଛି, ଆଗକୁ ଆସିଯିବ, ସ୍ପିଡ଼ ଆସିଯିବ, ଠିକ୍ ଆସିଯିବ, ଏମିତି ସବୁ ଆନ୍ସର୍ ପାଇଛୁ। କିନ୍ତୁ ତଥାପି କିଛି ଆମେ
ଏଇଟା କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନା ସବୁଆଡ଼େ ଆପଣଙ୍କ ଘର ପାଖାପାଖି?
ନାଇଁ, ଆମ ଘର ଝିଙ୍କିରିଆରେ, କିନ୍ତୁ ଝିଙ୍କିରିଆରେ ଟିକେ ଯେଉଁ ସ୍ପିଡ଼ ଆସୁଛି, କିନ୍ତୁ ତା ପାଖାପାଖି 5 କିଲୋମିଟର କିମ୍ବା 7 କିଲୋମିଟର ଏରିଆରେ ଆମେ ଶୁଣୁଛୁ ବହୁତ ସ୍ଲୋ ଆସୁଛି। ଆଉ ଝିଙ୍କିରିଆରେ ଟାୱାର ଥାଇକି ବି ସେଠି ଯଦି ସ୍ଲୋ ଆସୁଛି, ଅନ୍ୟ ଜାଗାରେ ତ ଟାୱାର ନାହିଁ ନା। ଆଉ ସେଠି ମୁଁ ଶୁଣୁଛି, ଯଦି ବି ଆଉ ଗୋଟେ ଗାଁକୁ ଯାଉଛି ଭାରି କିମ୍ବା ଏଇ ଯେଉଁ ଏଇ ସୋସିଆଲ ୱାର୍କର ଅନ୍ୟ ଗାଁକୁ ଯିବା କିମ୍ବା 5 କିଲୋମିଟର ଦୂରକୁ ଟିକେ ଯାଉଛି ଭାରି, ସେ ସ୍ଲୋ ଆସୁଛି, ମୂଳରୁ ଅନଲାଇନ୍ ବି ଆସୁନି।
କ'ଣ ଚିନ୍ତା କରିଛନ୍ତି ଏ ବାବଦରେ? କର୍ତ୍ତୃପକ୍ଷଙ୍କଠାରୁ ଆଶା କ'ଣ ରଖୁଛନ୍ତି ଆଉ
ଆଶା ରଖୁଛୁ ଯେ ଯେମିତି ଆଶା ରଖୁଛୁ ଯେ ସେ ଯେମିତି ଆଗରୁ ପ୍ରଥମେ ପ୍ରଥମେ ଦେଉଥିଲେ ସ୍ପିଡ଼, ଡାଟା ସ୍ପିଡ଼ ଆସୁଥିଲା, ସେମିତି ଆସୁ।
ମୋବାଇଲ ସେବା କମ୍ପାନୀ ଠାରୁ?
ଆଉ ନହେଲେ ଅନ୍ୟ ଏ ଯେଉଁ ଦେଖିବେ, ଅନ୍ୟ ସିମ୍ ୟୁଜ୍ କରିବେ, ବିକଳ୍ପ ପନ୍ଥା।
ବିକଳ୍ପ ପନ୍ଥା ଦେଖିବେ।
ମୁଁ ଏୟାରଟେଲ୍ ସିମ୍ ୟୁଜ୍ କରୁଛି। ଜିଓ ସିମ୍ କଥା ମୁଁ କହିବି ତ ମୁଁ ଜିଓ ସିମ୍ ୟୁଜ୍ କରିଥିଲି ପୂର୍ବରୁ, ତ ବହୁତ ସ୍ଲୋ ଆସିଲା, କାହିଁକିନା ସେଥିରେ ବହୁତ ମାନେ ଆମର ମାନେ ପିଲାମାନଙ୍କର ପାଠପଢ଼ା ରହିଛି, ଆମର ବି ପାଠପଢ଼ା ରହୁଛି, ତ ବହୁତ ପ୍ରୋବ୍ଲେମ୍ ହେଲା, ସ୍ଲୋ ଆସିଲା, କିଛି ଆମେ ଠିକ୍ ଭାବରେ ପାଇପାରିଲୁନି, ଡାଉନଲୋଡ଼୍ କଲା ବେଳକୁ ଟାଇମ୍ ଲାଗୁଥିଲା, ବହୁତ ଇସ୍ୟୁ। କାହିଁକିନା ଯେହେତୁ ଆମେ ପଇସା ଖର୍ଚ୍ଚ କରିବୁ ଦେବୁ ଜିଓ ସିମ୍ ପାଇଁ, ତ ଆମକୁ ପ୍ରପରଲି ଗୋଟେ ମାନେ ନେଟୱାର୍କ ରହିବା ଦରକାର। ବଟ୍ ସେ ପ୍ରୋବ୍ଲେମ୍ ହେଲାରୁ ମୁଁ 6 ମନ୍ଥ ହେବ ଏୟାରଟେଲ୍ ସିମ୍ ୟୁଜ୍ କରୁଛି। ଜିଓ ସିମ୍ରୁ ଏୟାରଟେଲ୍ ସିମ୍କୁ କନଭର୍ଟ କରିଦେଇଛି।
ଏବେ ଏୟାରଟେଲର ଏ ବାବଦରେ ଆପଣଙ୍କର ସ୍ପିଡ୍ କେମିତି?
ଏୟାରଟେଲ୍ ସିମ୍ଟା ପରଫେକ୍ଟ ଚାଲିଛି, ସ୍ପିଡ଼ ଅଛି, ଆମେ ଯାହା ବି ଚାହୁଁଛୁ ସାଙ୍ଗେ ସାଙ୍ଗେ ଦେଖିପାରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍।
ଆଉ ପୂର୍ବରୁ ଯେଉଁ ଜିଓ ନେଟୱାର୍କ ବ୍ୟବହାର କରୁଥିଲେ, ତାଙ୍କୁ କ'ଣ କମ୍ପ୍ଲେନ୍ ଦେଲେନି ଆପଣ?
କମ୍ପ୍ଲେନ୍ ଆମେ ଥରକୁ ଦୁଇଥର ଆମେ କହିବୁ ତ କେତେ ଥର କହିବୁ ଗୋଟେ ଲୋକକୁ? ତ ଥରେ ଦୁଇଥର କହିବୁ ନା, ତ ହଜାର ଥର କହିବୁନି ନା। ତ ଯେତେବେଳେ ସେମାନେ କିଛି ନେଲେନି ଷ୍ଟେପ୍, ତ ଆମେ ବାଧ୍ୟ ହେଲୁ ଏୟାରଟେଲ୍ ସିମ୍କୁ ଆସିବା ପାଇଁ।
ସିମ୍ ବ୍ୟବହାର କରେ ନାହିଁ, ଏୟାରଟେଲ୍ ସିମ୍ ବ୍ୟବହାର କରୁଛି।
ଆଚ୍ଛା, ତେବେ କ'ଣ ଏ କଥାରେ କେତେ ସତ୍ୟତା ଅଛି?
ଯେ ଏ କଥାରେ ମାନେ ଆମେ ଏୟାରଟେଲ୍ ବ୍ୟବହାର କରୁଛୁ। ଏୟାରଟେଲ୍ କୌଣସି ଦିନ ବି କୌଣସି ବ୍ୟକ୍ତିଗତ ମାନେ ସମସ୍ୟାରେ ସମୟରେ ବି ଆମକୁ ଏୟାରଟେଲ୍ କୌଣସି ଅସୁବିଧାରେ ପକାଇ ନାହିଁ। କଥାବାର୍ତ୍ତା ଆମର ଯେତେବେଳେ ଯାହାକୁ କଲ୍ କରି କଥାବାର୍ତ୍ତା ହଉ, ସବୁ କ୍ଲିୟର କଟ୍ ଶୁଭାଯାଉଛି।
ଇଣ୍ଟରନେଟ୍ର ସ୍ପିଡ୍
ହଁ, ଇଣ୍ଟରନେଟ୍ ସ୍ପିଡ଼ ବି ଭଲ ଅଛି। ଘର ଭିତରେ ବି ଚାହେଁ ମାନେ ରୁମ୍ ବି ଲକ୍ କରିଦେଲେ, ଟୋଟାଲ୍ ଲକ୍ ହେଇଗଲା ସମୟରେ ବି ଆମେ ନେଟ୍ ପାଇପାରୁଛୁ ଏୟାରଟେଲ୍ର।
ନେଟ୍ ପାଇପାରୁଛନ୍ତି, କିଛି ସମସ୍ୟା ନାହିଁ?
କିଛି ସମସ୍ୟା ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ। ଆମେ ବିଭିନ୍ନ ସ୍ତରର କଷ୍ଟମର ବା ଗ୍ରାହକମାନଙ୍କ ପାଖକୁ ଗଲୁ, ଦେଖିଲୁ, ଜାଣିଲୁ ଏବଂ 42 ମୌଜା ତଥା କଟକ ସଦରର ଭିନ୍ନ ଭିନ୍ନ ଅଞ୍ଚଳର ବ୍ୟବସାୟୀ, କିଛି ଗୃହିଣୀ, କିଛି ଛାତ୍ରଛାତ୍ରୀ ବା କିଛି ସାଧାରଣ ଜନତାଙ୍କର ପ୍ରତିକ୍ରିୟା ରଖିଲୁ। ବିଭିନ୍ନ ଟେଲିକମ୍ କମ୍ପାନୀର ସେବା ପ୍ରଦାନକାରୀ ଯେଉଁ କମ୍ପାନୀମାନେ ରହିଛନ୍ତି, ସେମାନଙ୍କର ଗ୍ରାହକ ସନ୍ତୁଷ୍ଟତା ବିଷୟରେ ତାଙ୍କର ମତାମତ ରଖିଲୁ ଏବଂ ଜାଣିବାକୁ ଚାହିଁଲୁ, ସ୍ଥିତି ଦେଖିଲୁ ପ୍ରକୃତରେ ଏଠାରେ ଇଣ୍ଟରନେଟ୍ର ସେବା ଅତ୍ୟନ୍ତ ଦୟନୀୟ ଏବଂ ସ୍ପିଡ଼ର ସମସ୍ୟା ଅତ୍ୟନ୍ତ ଲାଗି ରହିଛି। ଏବଂ ମୁଁ ଏହି ମାଧ୍ୟମରେ ସମ୍ପୃକ୍ତ ଟେଲିକମ୍ କମ୍ପାନୀମାନଙ୍କୁ ବା କମ୍ପାନୀକୁ, ନିର୍ଦ୍ଦିଷ୍ଟ କମ୍ପାନୀକୁ, ଯେଉଁ ସେବା ପ୍ରଦାନକାରୀ ସଂସ୍ଥା ଯିଏକି ଉଚିତ ମୂଲ୍ୟ ଦେଇ ତା ସେବା ଦେଉନାହାନ୍ତି, ତାଙ୍କୁ କର୍ତ୍ତୃପକ୍ଷଙ୍କୁ ଏଇ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ନିବେଦନ କରୁଛି, ଯଥାଶୀଘ୍ର ସେମାନେ ଏହି ଗ୍ରାହକ ମାରଣ ନୀତିକୁ ପରିହାର କରି ଉପଯୁକ୍ତ ସେବା ପ୍ରଦାନ କରନ୍ତୁ। କାହିଁକି ଯାହା ବି ହେଉ, ଇଣ୍ଟରନେଟ୍ ବିନା କୌଣସି ସ୍ମାର୍ଟଫୋନ୍ର କିଛି ମାନେ ନାହିଁ। ଆପଣମାନେ ଯଦି ଘରେ କିଛି ପଇସା ଟଙ୍କା ବା ଆବଶ୍ୟକୀୟ କାଗଜ ଛାଡ଼ି ଯାଇଛନ୍ତି, କୌଣସି କାର୍ଯ୍ୟକୁ ଚାଲି ଯାଇଛନ୍ତି, ତେବେ ହୁଏତ ତାହା ଚଳନୀୟ ହୋଇପାରେ, କିନ୍ତୁ ମୋବାଇଲ ଛାଡ଼ିଲେ, ବିନା ମୋବାଇଲରେ ଜୀବନ ଅପରିହାର୍ଯ୍ୟ ହୋଇପଡ଼ୁଛି ବର୍ତ୍ତମାନ ସମୟରେ। ତେଣୁ ଏତିକି କହିବି ଯେ ସେବା ପ୍ରଦାନକାରୀ ସଂସ୍ଥା ତୁରନ୍ତ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନିଅନ୍ତୁ ଏବଂ ଏହାର ସମାଧାନ ପାଇଁକା ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରନ୍ତୁ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।